ନମସ୍କାର, ଜୟ ଜଗନ୍ନାଥ। ମୁଁ ତସ୍ମିତା ଆପଣମାନଙ୍କୁ ସ୍ୱାଗତ କରୁଛି ମୋର YouTube channel down to the ଆର୍ଥକୁ। ମୁଁ ଆଜି ଆପଣମାନଙ୍କ ସମ୍ମୁଖରେ ଉପସ୍ଥାପନ କରିବାକୁ ଯାଉଛି ପ୍ରସିଦ୍ଧ ଗାଳ୍ପିକ ପଦ୍ମଭୂଷଣ ମନୋଜ ଦାସଙ୍କର ଅନନ୍ୟ ଉପକଥା ପ୍ରେରଣା। ଚାଲନ୍ତୁ ଶୁଣିବା।
ସାଧୁ ବସିଥିଲେ ବରଗଛ ମୂଳେ। ତାଙ୍କୁ ଘେରି ରହିଥିଲେ କେତେଜଣ ଜିଜ୍ଞାସୁ, କେତେଜଣ ଆର୍ତ୍ତ, କେତେଜଣ ଅର୍ଥାର୍ଥୀ। ସେଠାରେ ପହଞ୍ଚିଗଲେ ଜଣେ ମହିଳା। ସାଧୁଙ୍କୁ ପ୍ରଣାମ କରି ସେ ଜଣାଇଲେ, 10 ବର୍ଷ ହେଲା ସେ ବିଭା ହେଲେଣି, କିନ୍ତୁ ସେ ସନ୍ତାନହୀନ ରହିଛନ୍ତି। ହେ ମହାଭାଗ, ଆଶୀର୍ବାଦ ଦିଅନ୍ତୁ, ମୁଁ ଯେମିତି ମା'ଟିଏ ହୋଇପାରିବି, ସେ ପ୍ରାର୍ଥନା ଜଣାଇଲେ। ମୋ ନିଜ ମା' ବି ବହୁ ବର୍ଷ ଯାଏ ସନ୍ତାନହୀନ ହୋଇ ରହିଥିଲେ। ଦିନେ ଜଣେ ମହାପୁରୁଷଙ୍କର ସନ୍ଧାନ ପାଇ ସେ 7 ଦିନ ବାଟ ଚାଲି ତାଙ୍କ ପାଖରେ ଯାଇ ପହଞ୍ଚିଲେ। ତୁମରି ଭଳି ସେ ବି ମହାପୁରୁଷଙ୍କୁ ତାଙ୍କର ନିବେଦନ ଜଣାଇଲେ। ସେହି ମହାପୁରୁଷ ପରେ ମୋର ଗୁରୁ ହେଲେ। ହଁ, ମହାପୁରୁଷ ମୋ ମା'ଙ୍କୁ ପଚାରିଲେ, ଯଦି ତୁମର ସନ୍ତାନ ଲାଭ ସକାଶେ ମୁଁ ଦେବତାମାନଙ୍କୁ ପ୍ରାର୍ଥନା କରିବି, ତୁମେ ବଦଳରେ ମୋତେ ଦେବ କ'ଣ? ଟିକିଏ ରହି ସାଧୁ ପୁଣି ଆରମ୍ଭ କଲେ, ମୋ ମା' ଗରିବ ଘରର ଝିଅ, ଗରିବ ଘରର ବୋହୂ। ତେବେ ତା'ର ମନେ ପଡ଼ିଲା, ବାହାଘର ବେଳେ ତାକୁ ରୂପା ମୁଦ୍ରାଟିଏ ଉପହାର ମିଳିଥିଲା। ସେ ଗୋଟିକ ସେ ଘରେ ସାଇତି ରଖିଥାଏ। ମୁଦ୍ରାଟି ଧରି ଫେରିଆସିବ କହି ସେ ଚାଲିଗଲା। ସେ ଫେରି ମଧ୍ୟ ଆସିଲା, କିନ୍ତୁ ସେତେବେଳକୁ 16 ଦିନ ବିତିଗଲାଣି। ଗୁରୁ ସେ ସ୍ଥାନ ଛାଡ଼ି ଆଉ ଏକ ପୁଣ୍ୟସ୍ଥାନକୁ ଚାଲିଗଲେଣି। ମା' ବିଚାରୀ ଆହୁରି 5 ଦିନ ବାଟ ଚାଲି ସେ ପୁଣ୍ୟସ୍ଥାନରେ ପହଞ୍ଚିବା ବେଳକୁ ଗୁରୁ ସେଠାରୁ ଯାଇ ଗୋଟାଏ ଦୂର ନଦୀକୂଳ ତୋଟାରେ ଡେରା ପକାଇଥାନ୍ତି। ମା' ପୁଣି ଚାଲିଲେ। ଅବଶେଷରେ 2 ମାସ ଉତ୍ତାରୁ ସେ ଗୁରୁଙ୍କର ଭେଟ ପାଇ ମୁଦ୍ରାଟି ତାଙ୍କୁ ସମର୍ପିଲେ। ଗୁରୁ ତାଙ୍କୁ ଆଶୀର୍ବାଦ ଦେଲେ। ବର୍ଷକ ପରେ ମୁଁ ଜନ୍ମ ହେଲି। ସାଧୁଙ୍କର କାହାଣୀ ଶୁଣି ମହିଳା କହିଲେ, ତେବେ ଯାଏ, ମୁଁ ରୂପା ମୁଦ୍ରାଟିଏ ଧରି ଆସିବି। ମୁଁ ଯଦି ଏଠୁ ଚାଲି ଯାଇଥିବି? ସାଧୁ ପଚାରିଲେ। ତେବେ ମୁଁ ବି ଆପଣଙ୍କୁ ଖୋଜି ଖୋଜି ଯାଇ ଆପଣ ଯେଉଁଠି ଥିବେ ପହଞ୍ଚିଯିବି, ମହିଳାଟି କହିଲେ। ସେଥିରେ ହେବ ନାହିଁ, ସାଧୁ କହିଲେ। କାହିଁକି? ଆପଣଙ୍କ ମା' ବି ତ ଠିକ୍ ସେଇଆ କରିଥିଲେ। ଠିକ୍, କିନ୍ତୁ ତମ ପାଇଁ ମୋ ମା' ଦୃଷ୍ଟାନ୍ତ, କିନ୍ତୁ ମୋ ମା'ଙ୍କ ପାଇଁ କେହି ଦୃଷ୍ଟାନ୍ତ ନଥିଲେ। ଅତଏବ ମା' ଯାହା କରିଥିଲେ ନିଜ ପ୍ରେରଣାରେ କରିଥିଲେ। ଠିକ୍ ସେଇଆ ତମେ କେବେ କରିପାରିବ ନାହିଁ, ସାଧୁ ହସି ହସି ଜଣାଇଲେ। କଥାଟିର ସାରାଂଶ ହେଲା, ଅନୁକରଣ ମୌଳିକତା ନୁହଁ।
ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗିଥାଏ, ତେବେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ସାଙ୍ଗମାନଙ୍କୁ ନିଶ୍ଚୟ ସେୟାର କରିବା ଆଉ ଆପଣମାନଙ୍କ ସୁଚିନ୍ତିତ ମତାମତ ଦେବା ପାଇଁ ଜମା ବି ଭୁଲିବେନି। ନମସ୍କାର।